ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ 11ଟି ସର୍ତ୍ତ। ସିଲ୍ ହେଲା ପୁରୀର ସବୁ ପ୍ରବେଶ ପଥ। 1500 ସେବାୟତଙ୍କ ମଧ୍ୟରେ ସମ୍ପନ୍ନ ହେଉ 3 ରଥ ଟଣା। ରଥ ଉପରେ ରହିବେ କେବଳ 10 ଜଣ ସେବାୟତ। ଦୁଇ ରଥ ଟଣା ଭିତରେ 1 ଘଣ୍ଟାର ବ୍ୟବଧାନ। ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ମହାଶୁଣାଣି। ରାଜ୍ୟ ସରକାରଙ୍କ ବଡ଼ ବିଜୟ। କରୋନା କଟକଣାରେ ସର୍ତ୍ତମୂଳକ ଯାତ୍ରା ପାଇଁ ଅନୁମତି। କେନ୍ଦ୍ର ଓ ରାଜ୍ୟ ଭିତରେ ସମନ୍ୱୟ ରଖି କାମ କରିବାକୁ ନିର୍ଦ୍ଦେଶ। ରାତି ପାହିଲେ ରଥଯାତ୍ରା। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ରାଜ୍ୟ ସରକାରଙ୍କ ସାହସିକ ପଦକ୍ଷେପ। ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି। ଭୁବନେଶ୍ୱରରୁ ପୁରୀ ଯାଏଁ ତୁହାକୁ ତୁହା ବୈଠକ। ମୁଖ୍ୟମନ୍ତ୍ରୀ ଦେଲେ ଫାଇନାଲ ଟଚ୍। ସନ୍ଧ୍ୟାରୁ ଯାତ୍ରୀ ପରିବହନକୁ ନା। ରାତି 9ଟାରୁ ଆରମ୍ଭ ହେଲା ସଟ୍ଡାଉନ୍। 24 ତାରିଖ ଅପରାହ୍ନ 2ଟା ଯାଏଁ ପୁରୀ ଜିଲ୍ଲାରେ ବଳବତ୍ତର ରହିବ କର୍ଫ୍ୟୁ। 3 ମନ୍ତ୍ରୀ ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ନୀଳାଦ୍ରି ବିଜେ ଯାଏଁ ପୁରୀରେ ରହିବାକୁ ନିର୍ଦ୍ଦେଶ। ସକାଳେ ଆଜ୍ଞାମାଳ ବିଜେ ପରେ ସନ୍ଧ୍ୟାରେ ଲାଗିଲା 3 ରଥ। ସୀମିତ ସେବାୟତ ଓ ପୋଲିସକୁ ନେଇ ରଥ ଟାଣିବାକୁ ରଣନୀତି। ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟରେ ବାଜିବ ମୋହର। ସେପଟେ ବଡ଼ଦାଣ୍ଡରୁ ହଟିଲା ଅସ୍ଥାୟୀ ଦୋକାନ। ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ଭୋର 3ଟାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ନୀତିକାନ୍ତି। ସକାଳ 7ଟାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଧାଡ଼ି ପହଣ୍ଡି। 11:30ରୁ 12:15 ଭିତରେ ଛେରା ପହଁରା ପରେ ରଥ ଟାଣିବାକୁ ସମୟ ଧାର୍ଯ୍ୟ। ଏବଂ ନୈରାଶ୍ୟର ଅନ୍ଧାର ଭିତରେ ଆଶାର ଆଲୋକ। କରୋନାକୁ ମାତ୍ ଦେବା ପାଇଁ ଖୋଲିଲା ବାଟ। ଓଡ଼ିଆ ଯୁବକଙ୍କ ଉପରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଭ୍ୟାକ୍ସିନ୍ ଟେଷ୍ଟ। ସେପଟେ ଆଜି ରାଜ୍ୟରେ 147 ଆକ୍ରାନ୍ତକୁ 147 ସୁସ୍ଥ।